ରୋଷେଇ ଘରର ତାୱା ଆପଣଙ୍କ ଭାଗ୍ୟ ବଦଳାଇ ଦେବ। ରୋଷେଇ ଘରେ ତାୱାକୁ କେବେ ବି ଓଲଟେଇକି ରଖିବା କଥା ନୁହେଁ, ଏହା ଶୁଭ ହୋଇନଥାଏ। ଏମିତି କଲେ ଘରକୁ ରାହୁଙ୍କ ନକାରାତ୍ମକ ଉର୍ଜା ସଞ୍ଚାର ହୋଇଥାଏ ଏବଂ ଏହା ବହୁତ ଦୁଃଖଦାୟକ ହୋଇଥାଏ। ଯେବେ ତାୱାର ଉପଯୋଗ ନ କରିବେ, ତାକୁ ଏମିତି ଜାଗାରେ ରଖନ୍ତୁ ଯେମିତି କେହି ବି ତାୱାକୁ ଦେଖିପାରିବେନି। ନହେଲେ କୌଣସି ଗୋଟେ କପଡ଼ା ଘୋଡ଼େଇକି ରଖନ୍ତୁ। କେବେ ବି ଗରମ ତାୱା ଉପରେ ପାଣି ଢାଳନ୍ତୁ ନାହିଁ। ଏମିତି କଲେ ଘରକୁ ଅସୁବିଧା ଆସିଥାଏ। ଏମିତି ବି ମାନାଯାଏ କି ଗରମ ତାୱା ଉପରେ ପାଣି ପଡ଼ିଲେ ଉତ୍ପନ୍ନ ହେଉଥିବା ଆବାଜ ଆପଣଙ୍କ ଜୀବନରେ ନକାରାତ୍ମକତା ଆଣିଥାଏ। ତାୱାକୁ ଚମକିବା ପାଇଁ ତାୱା ଉପରେ କିଛି ଧାରୁଆ ଜିନିଷ ପ୍ରୟୋଗ କରନ୍ତୁ ନାହିଁ। ତାୱାକୁ ଲେମ୍ବୁ ଏବଂ ଲୁଣ ମିଶାଇକି ସଫା କରନ୍ତୁ। ତାୱା ଯେତେ ଜୋରରେ ଚମକିବ, ଆପଣଙ୍କ ଭାଗ୍ୟ ସେତେ ଜୋରରେ ଚମକିବ। ତାୱା ଓ କଢ଼େଇରେ କେବେ ବି ଖାଆନ୍ତୁ ନାହିଁ କି ସେଥିରେ ଅଇଁଠା ଖାଦ୍ୟ ଛାଡ଼ିବା କଥା ନୁହେଁ। ଏମିତି କଲେ ଘରର ବାସ୍ତୁଦୋଷ ବିଗିଡ଼ିଥାଏ। ଯେବେ ଆପଣ ସକାଳେ ପ୍ରଥମ ରୁଟି ସେକିବାକୁ ଯିବେ, ତା ପୂର୍ବରୁ ତାୱା ଟିକେ ଲୁଣର ଛିଟକା ମାରିଦିଅନ୍ତୁ। ମନେ ରଖିବେ, ଲୁଣରେ କୌଣସି ପଦାର୍ଥ ଯେମିତି ନ ମିଶେ, ଯେମିତିକି ହଳଦୀ, ଲଙ୍କାଗୁଣ୍ଡ ଆଦି କିଛି ନ ମିଶେ। ଏହା କଲେ ଘରେ ଅନ୍ନ ତଥା ଧନ ଲାଗିକି ରହିଥାଏ। ଘରେ ଯଦି ଚିନ୍ତା କି କଳି ସ୍ଥିତି ଚାଲିଥାଏ, ତ ବିନା ଧୁଆ ହୋଇଥିବା ତାୱାରେ 2 କି 3 ଇଞ୍ଚର ରୁଟି ବନେଇ ଦିଅନ୍ତୁ। ଏହାକୁ ନେଇକି ଘର ବାହାରେ ରଖିଦିଅନ୍ତୁ, ଯାହାଦ୍ୱାରା କୌଣସି ପଶୁ କିମ୍ବା ପକ୍ଷୀ ଖାଇପାରିବେ। ଏହି ଉପାୟରେ ଘରର ସବୁ ନକାରାତ୍ମକତା ଦୂରେଇ ଯାଇଥାଏ। ଘର ଖୁସି ଓ ସମୃଦ୍ଧି ପାଇଁ ପ୍ରଥମ ରୁଟି କୌଣସି ପଶୁ କିମ୍ବା ପକ୍ଷୀ ପାଇଁ କାଢ଼ି ଦିଅନ୍ତୁ। କେତେ ଲୋକଙ୍କର ଏହି ଅଭ୍ୟାସ ଥାଏ କି ରାତିରେ ଭୋଜନ କରିସାରିବା ପରେ ତାହାକୁ ଧୁଅନ୍ତି ନାହିଁ। ଆପଣ ଏମିତି କଲେ ଅନ୍ନକୁ ଅପମାନ କରିବା ସହିତ ସମାନ କରାଯାଏ। ରାତିରେ ଭୋଜନ ବନାଇ ସାରିବା ପରେ ତାହାକୁ ସବୁବେଳେ ଧୋଇକି ରଖନ୍ତୁ। ଯଦି ରୋଷେଇ ଘରେ କୌଣସି ମହିଳା ଅପରିଷ୍କାର ତାୱା କିମ୍ବା କଢ଼ାଇ ବ୍ୟବହାର କରନ୍ତି, ଏହା ପତିଙ୍କ ଉପରେ କୁପ୍ରଭାବ ପଡ଼ିଥାଏ। ଏହି କାରଣରୁ ଘରର ମହିଳାଙ୍କ ପତି କିମ୍ବା ପୁଅ ନିଶାରେ ଲିପ୍ତ ରୁହନ୍ତି। ଖାଇବା ବନାଇ ସାରିବା ପରେ ଗ୍ୟାସ୍ ଉପରେ ଖାଲି ତାୱା ରଖନ୍ତୁ ନାହିଁ। ଗ୍ୟାସ୍ ବନ୍ଦ କରିସାରିବା ପରେ ବି ଗ୍ୟାସ୍ ଉପରେ ତାୱା ରଖନ୍ତୁ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।